ଜୟ ଜଗନ୍ନାଥ। ବହୁତ ସୁନ୍ଦର ଭାବରେ ଅମୃତମୟ କଥା ଜଗନ୍ନାଥଙ୍କର ଶ୍ରବଣ କରୁଥିଲେ। ମହାପ୍ରଭୁ ଯେତେବେଳେ ଆବିର୍ଭାବ ହୋଇଯାନ୍ତି, କିଛି ନା କିଛି ଅଲୌକିକ ଦେଖାନ୍ତି। ଯେତେବେଳେ ଏ କଥାଟି ହରପଟ୍ଟନାୟକଙ୍କର କହୁଥିଲେ, ଏହା ଆପଣମାନେ ଶୁଣୁଥିଲେ, ମହାପ୍ରଭୁଙ୍କର ଏ ଫୁଲଟି ଖସିଲା ମୁଁ ଲକ୍ଷ୍ୟ କରିଥିଲି। ପ୍ରକାଶ।
ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର।
ମହାପ୍ରଭୁ ସବୁ ବିପଦରୁ ଉଦ୍ଧାର କରନ୍ତି, ତାର ପ୍ରମାଣ ହେଉଛି ଜଗନ୍ନାଥଙ୍କ ମସ୍ତକରୁ ଏ ଖସିଥିବା ଫୁଲର ଗୋଟିଏ ଆଜ୍ଞା। ନିବେଦନ କରିବି ଏହି ଅନୁଷ୍ଠାନ ସିଦ୍ଧ ଶିଉଳି ମହାବୀର ସେବକ ବସୁ ଭାଇଙ୍କୁ ମଞ୍ଚାସୀନ ହେବା ପାଇଁ। ବସୁ ଭାଇଙ୍କୁ ନିବେଦନ କରିବି ମଞ୍ଚ ନିକଟକୁ ଆସିବା ପାଇଁ। ଏହି ଅନୁଷ୍ଠାନର ଯିଏ ଆବାହକ, ମହାପ୍ରଭୁଙ୍କର ଅମୃତମୟ କଥା ଆଜି ଏଠାରେ ଅତି ସୁନ୍ଦର ଭାବରେ ସେ ଆୟୋଜନ କରିଛନ୍ତି ଶ୍ରୀମନ୍ଦିର ସେବାୟତ ଏବଂ ଆଜି ଯେଉଁମାନେ ବି ଏଠାରେ ଉପସ୍ଥିତ ଅଛନ୍ତି, ଯେତିକି ସୌଭାଗ୍ୟ ମିଳିଛି ତାଙ୍କ ଆଜ୍ଞାରେ, ସେ ତାଙ୍କର ପ୍ରଚେଷ୍ଟା ଫଳରେ ତାଙ୍କୁ ମହାପ୍ରଭୁ ଦୀର୍ଘାୟୁ କରନ୍ତୁ। ନିବେଦନ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଆମ ଗହଣରେ ଉପସ୍ଥିତ ଥିବା ସମସ୍ତ ଅତିଥି ଯେଉଁମାନେ ଅଛନ୍ତି, ସିଏ ମହାପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର ତାଙ୍କୁ ପ୍ରଦାନ କରିବେ। ନିବେଦନ କରିବି ବସୁ ଭାଇଙ୍କୁ, ଆପଣ ଟିକେ ହରିବୋଲ ହୁଳହୁଳି ଦେବେ। ବୋଲେ ଜଗନ୍ନାଥ। ମହାପ୍ରଭୁଙ୍କ ପାଖରେ ଅଛି ବସ୍ତ୍ର, ଆପଣ ଆଣନ୍ତୁ। ଆମ ଗହଣରେ ଅଛନ୍ତି ଶ୍ରୀମନ୍ଦିରର ବଡ଼ ପଣ୍ଡା ସାମନ୍ତ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପୂଜା ପଣ୍ଡା, ଏପଟରେ ପଛରେ ଅଛନ୍ତି ଆଜ୍ଞା, ଆପଣ ତାଙ୍କୁ ପ୍ରଦାନ କରନ୍ତୁ। ବଳି ଭାଇନାଙ୍କୁ ଦିଅନ୍ତୁ। ଟିକେ ହରିବୋଲ ହୁଳୁହୁଳି ପକାନ୍ତୁ।
ହରିବୋଲ, ହରିବୋଲ, ହରିବୋଲ।
ଶ୍ରଦ୍ଧାର ସହିତ ଯେଉଁ ମହାପ୍ରଭୁଙ୍କ ପାଇଁ ସେ ବସ୍ତ୍ର ଆଣିଛନ୍ତି, ଆମେ ତାଙ୍କ କରକମଳରୁ ଗ୍ରହଣ କରୁଛେ। ଅତି ଅମାୟିକ କରୁଣା, ସେ ସମଗ୍ର ଚିନ୍ତା ଚେତନାକୁ ମହାପ୍ରଭୁଙ୍କ ପାଖରେ ସମର୍ପିତ କରନ୍ତି ଏବଂ ସେଇ ନ୍ୟାୟରେ ଏତେ ସୁନ୍ଦର ଯୋଜନା କରିଛନ୍ତି ଗ୍ରାମବାସୀଙ୍କ ସହାୟତାରେ। ତେଣୁ ସେ ମହାପ୍ରଭୁଙ୍କର ଦିବ୍ୟ କଥାକୁ ଆପଣମାନଙ୍କୁ ଚେଷ୍ଟା କରିଛନ୍ତି ପହଞ୍ଚ କରିବା ପାଇଁ। ମହାପ୍ରଭୁ ତାଙ୍କର ଉତ୍ତର।